ନିର୍ଦ୍ଦେଶ, ସକାଳ 7ଟାରୁ ଖୋଲିବ ସରକାରୀ ଅଫିସ। କିନ୍ତୁ ତିଗିରିଆ ବ୍ଲକରେ 9ଟା ପରେ ଖୋଲୁଛି ଅଫିସ। ବହୁ ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। ଏବେ ସମୟ ସକାଳ 9ଟା, କିନ୍ତୁ ବ୍ଲକର 95 ଭାଗ ରୁମ୍ରେ ତାଲା। 9:30 ବେଳକୁ ଜଣକ ପରେ ଜଣେ ଆସିଲେ। କାହିଁକି ସାର୍ମାନଙ୍କର ଏତେ ଡେରି ହେଲା? ଦେଖନ୍ତୁ, କ୍ୟାମେରା ପଡ଼ିବା ପରେ କେମିତି କିରକିରି ହେଉଛନ୍ତି ତିଗିରିଆ ବ୍ଲକର କର୍ମଚାରୀମାନେ। କିଏ ବୁମ୍ ଠେଲି ଦେଉଛି ତ ଆଉ କିଏ କହୁଛି ଝାଡ଼ା ହେଉଛି। ସାର୍ କହୁଛନ୍ତି ବାଟ ଯାକ ଝାଡ଼ା ବସି ବସି ଅଫିସ ଆସିଛନ୍ତି, ଏବେ ପୁଣି ଝାଡ଼ା ଯିବେ।
ସେଇ ତ ଲୋକମାନେ ଅସୁବିଧା ହଇରାଣ ଭୋଗ କରୁଛନ୍ତି, କାହିଁକି ଆସୁନାହାନ୍ତି ଠିକ୍ ଏ ପର୍ଯ୍ୟନ୍ତ। ମାନେ ସରକାରୀ କର୍ମଚାରୀମାନେ ଠିକ୍ ସମୟରେ ଆସିକି ଉପସ୍ଥିତ ହେଲେ ଲୋକମାନେ ଉପକୃତ ହୁଅନ୍ତେ ହେବେ ଆଉ।
ନାଇଁ ନା, ମୋର ଆଜି ତିନି ଥର ଝାଡ଼ା ହେଲାଣି। ଏଠି ଆଉ ଥରେ ଯାଉଛି ଝାଡ଼ା ଯେ ବାଟରେ ବସି ବସି ଝାଡ଼ା ହେଇକି ଆଇଲେଣି ତିନି ଜାଗାରେ।
ଝାଡ଼ା ହେଇଗଲା?
ପୁଣି ଏଠି ସାଙ୍ଗେ ସାଙ୍ଗେ ଏଠି ଝାଡ଼ା ଯିବି, ଏଠି ଆଉ ଲାଗିଲାଣି, ଯାଉଛି କ୍ୱାର୍ଟରକୁ ଯିବି।
ଝାଡ଼ା ଯିବେ?
ହଁ।
ବ୍ଲକର ଯାନ୍ତ୍ରିକ ବିଭାଗଠାରୁ ଆରମ୍ଭ କରି ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନ ସମସ୍ତ ଅଫିସର ତାଲା 9ଟା ପରେ ଖୋଲିଲା। ଯୋଗାଣ ବିଭାଗରେ ଡିଓ ବାବୁ କହୁଛନ୍ତି, ସିଏ କାଳେ ସକାଳ 7ଟାରେ ଅଫିସ ଆସିଥିଲେ ଆଉ ଟିଫିନ ରଖି ଯାଇଥିଲେ, ଟିଫିନ ଖାଇ ନଥିବା ସେ କହୁଛନ୍ତି। ହେଲେ ସେପଟେ କିନ୍ତୁ ବାବୁଙ୍କୁ ଅପେକ୍ଷା କରି କରି ଲୋକେ ହତାଶ। ତଳତଳିଆ ଅଧିକାରୀ ଓ କର୍ମଚାରୀଙ୍କ କଥା ଛାଡ଼ନ୍ତୁ, ଖୋଦ୍ ବିଡିଓ ମହୋଦୟ ବି 9ଟା ଯାଏ ଅଫିସ ଆସିନାହାନ୍ତି। ଯୋଗାଯୋଗ କଲେ ବି ହୋଇପାରୁନାହିଁ। ବରିଷ୍ଠ କିରାଣୀ କିନ୍ତୁ କହୁଛନ୍ତି, ଠିକ୍ ସମୟରେ ଆସିବାକୁ କାଳେ ବ୍ଲକର ସମସ୍ତ କର୍ମଚାରୀଙ୍କୁ ବାରମ୍ବାର ତାଗିଦ କରାଯାଉଛି।
7ଟାରୁ ଅଫିସ୍ ଖୋଲା ଅଛି, ଆମେ ଜାଣିଛୁ ବ୍ଲକ ଅଫିସ୍। ମୁଁ ଆସିଲିଣି 8:30 ବେଳୁ, ଏବେ ହେଲାଣି 10:30 ପାଖାପାଖି ହେଲାଣି। ଆଉ ସାର୍ ଏବେ ମାଇ ସାର୍ ଆମର, ସିଏ ଏବେ ଆସିଲେ ଜଷ୍ଟ, ଆପଣ ଦେଖିଥିବେ, ଏବେ ଜଷ୍ଟ ସେ ଏଣ୍ଟ୍ରି କଲେ ଭିତରକୁ। ହଁ, 9:30, 9:30 ପରେ ଆସିଲେ। ମୁଁ ଘଣ୍ଟାଟେ ହେଲା ୱେଟ୍ କରିଛି ତାଙ୍କର।
9ଟା, ମୁଁ ସକାଳ 7ଟା ବେଳୁ ଆସିଛି।
ଆମେ 7ଟାରେ ଥିଲୁ।
କୋଉଠି ଥିଲେ ଆପଣ? ମୁଁ ତ ଏଇଠି ଥିଲି। ମୁଁ ତ ଟିଫିନ ଥୋଇକି ଯାଇଛି, ଖାଇନି ଏପର୍ଯ୍ୟନ୍ତ, ଆସିଲି।
କୋଉଠି କେତେ ସମୟ ଯାଇଥିଲେ ଆସିଲେ?
ମୁଁ ଏଠି 2 ଘଣ୍ଟା ହେଲାଣି ଆସିଲାଣି।
ନା ନା, ଆମେ ତ ତାକୁ କହୁଛି ସବୁ କହୁଛି, ତମେ ଶୀଘ୍ର ଆସ।
ସରକାର ନିୟମ 7ଟା କରିଥିବା ବେଳେ ନିୟମକୁ ଚ୍ୟାଲେଞ୍ଜ କରୁଛନ୍ତି, 7ଟା ପରିବର୍ତ୍ତେ ଆସୁଛନ୍ତି 9ଟା ଏବଂ 10ଟାରେ। ତେବେ ଦେଖିବାକୁ ବାକି ରହିଲା ସରକାର ଏମାନଙ୍କ ଉପରେ କି ଦୃଢ଼ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ତିଗିରିଆରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।